ବାସନ୍ତୀ ଦାସ। ବିଶ୍ୱାସ ଦଉଥିଲୁ ପଇସାଟା ଡିପୋଜିଟ୍ କରିକି ସେ ରଖିବା ପାଇଁକା, ସିଏ ଆମ ସାଙ୍ଗରେ ବିଶ୍ୱାସଘାତ କରିବେ ବୋଲି ଆମେ କ'ଣ ଏ କଥା ଜାଣିଥିଲୁ ଆଜ୍ଞା? ମୋର ତ ମୁଁ ଗୋଟେ RD କରିଥିଲି, ସେଟା 5 ବର୍ଷକୁ ସେ ପଇସା, ଆଉ ଗୋଟେ ସେଭିଂ ବହି କରିଥିଲି, ସେଥିରେ କେତେବେଳେ ପକେଇଛନ୍ତି, କେତେବେଳେ ପକେଇ ନାହାନ୍ତି। ସେ ପଇସା ବି କୁଆଡ଼େ ଗଲା? RD ବହିଟାକୁ ନେଇକି ରଖିଛନ୍ତି, ସେ ପଇସା ବି ଆଜି ପର୍ଯ୍ୟନ୍ତ ପାଇଲିନି। ତରେଇ ବାବୁ, ତରେଇ ବାବୁ। ଆମେ ଆମ ପଇସା କେମିତି ଆମେ ପାଇପାରିବୁ?
କାଞ୍ଚନମାଳା ରାଉତରାୟ। ଆମେ ଜାଣିନଥିଲୁ, ସିଏ ପାଗଳ ବାବୁ ଆସିକିରି ଆମ କତିରୁ ନିଅନ୍ତି, ପାଗଳ ତରେଇ ଆସି ଆମ କତିରୁ ନିଅନ୍ତି ଟଙ୍କା। ତରେଇ ଟଙ୍କା ଆମେ ତାଙ୍କ କତିରେ ଆଗେ ବହି ଖୋଲୁଥିଲୁ। ସିଏ ସେଇଠୁ କହିଲେ, ମୋର ରିଟାୟାର୍ଡ଼ ହେଇଗଲାଣି, ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଉଛି, ଆଉ ତମେ ଏଇ ଯେଉଁ ଲୋକଟା ଆସୁଛି, ଏଇ ନୂଆ ଲୋକଟା ଆସୁଛି, ଅନ୍ତ ମଲ୍ଲିକ, ତମେ ଆଙ୍କରି କତିରେ ବହି ଖୋଲ। ସେ ପୋଷ୍ଟ ଅଫିସର ମାଷ୍ଟର, ପୋଷ୍ଟ ମାଷ୍ଟର ସେଇଠୁ ଯେମିତି କହିଲେ ଆରି କତିରେ ବହି ଖୋଲ, ଆମକୁ ନେଇ ଦେଖେଇଲେ। ଆମେ କହିଲୁ ହଉ ଆଚ୍ଛା ହଉ ଆରି କତିରେ। ସେ ଡେଲି ଯାଆନ୍ତି, ଆମଠୁ ବହି ଆଣନ୍ତି। ଆମେ 8ଟା ବହି କରିଛୁ, ଫିକ୍ସ ଡିପୋଜିଟ୍ ଆଉ ଆରଡି। ଆଉ ଆମର ଟଙ୍କା ହେବ ଗୋଟା ବହିରେ 20,000 ଟଙ୍କା ଉଠେଇ ଦେଇଛି, ଆଉ ପୁଅ ବହିରେ 18,000 ଟଙ୍କା। ହଁ, ସାର୍ମାନେ କହୁଛନ୍ତି ତମେ ତ କିଛି ରଖିନା ରସିଦ, ଆଉ ଆମେ କ'ଣ କରିବୁ? ତମେ ଡୁପ୍ଲିକେଟ୍ ବହି ସବୁ ବାହାର କର। ଡୁପ୍ଲିକେଟ୍ ଭାଇ ବହି ବାହାର କଲେ ତା ଦେହରୁ ଯାହା ବାହାରିବ, କେଜା କ'ଣ ତମ ଟଙ୍କାର କେଜା ଡିପୋଜିଟ୍ କରିଚିନି, କେଜା ଖାଇଚିନି, ସେଇଠୁ ସେ ଆମେ ଦେଖିବୁ। ଆଉ
ସୁରେନ୍ଦ୍ରନାଥ ଦାସ। ଆମର ଏଇ ଯେଉଁ ପଇସା ଡିପୋଜିଟ୍ କରିଥିଲୁ, ସେ ଯାଇ ଘରୁ ସବୁ ପଇସା ଘିନି ଆସେ। ବାବାଜୀ ତରେଇ ଯାଇ ଘରୁ ଘିନି ଆସେ, ପୋଷ୍ଟ ପିଅନ, ଆଉ ପୁରୁଣା ହାଟ ପୋଷ୍ଟ ଅଫିସର ପିଅନ ବାବାଜୀ ତରେଇ ଯାଇ ଘରୁ ସବୁ ପଇସା ଆଣିକିରି ସବୁ ଖାତାରେ ନ ପକାଇକି ସବୁ ନିଜେ ଇଏ ରଖିଛନ୍ତି, ଗ୍ୟାପ୍ କରିଛନ୍ତି। ଆଉ ନେଇଗଲା ସୁଧ କଷା ହେବ ବୋଲି ଖାତା ଆମଠୁ ମାଗି ନେଇଗଲା। ମାଗି ନେଇଗଲା ପରେ ଆମେ ଜାଣିନୁ, ଦେଇଦେଇଛୁ। ଦେଇଦେଲା ପରେ କିଛି ଦିନ ପରେ ଖାତା ମାଗି ମାଗି ବହୁତ କଷ୍ଟରେ ସେଇଠୁ ଖାତାଟି ଦେଲା। ଦେଖିଲା ବେଳକୁ ଖାତାରେ ପଇସା ପଡ଼ିନାହିଁ। ତାଙ୍କର କିଏ SPO ନା କିଏ ଆସିଛନ୍ତି, ମୁଁ ଭଲକି ଜାଣିନି। କହୁଛନ୍ତି ତମେ ତ ରସିଦ ରଖିନା, କିଛି ନାହିଁ, ଆଉ ଆମେ କେମିତି ଜାଣିବୁ ତମେ ରଖିଥିଲ କି ନ ରଖିଥିଲ? ମୋର ହେଉଛି 45,000। ଗୋଟେ କରିଥିଲି 5/3/20ରେ 2021ରେ 20,000, ତାପରେ 15/3ରେ 10,000, ଆଉ ଗୋଟା କରିଥିଲି 22/3ରେ 5,000, ଆଉ ଗୋଟା 25/3ରେ 10,000। ଘରୁ ଘିନି ଆସେ ବା, ଘରୁ ଘିନି ଆସେ। ରିସିପ୍ଟ ଦେବ ବୋଲି ଦେଇନି। କହୁଛି ତ ମୋତେ କ'ଣ ଅବିଶ୍ୱାସ କରୁଛ? ମୁଁ ତ ମୋ ଖାତାରେ ପକାଇ ଦେଉଛି। ଗାଁ ଲୋକ, ନିଜ ଗାଁ ଲୋକ।
ମୋ ନାଁ ବାବାଚରଣ ତରାଇ। ହଁ, କାହିଁ ହେଲା ମୋତେ ମିଛରେ ବି କହୁଛନ୍ତି କାଳେ ଇଏ ଡିପୋଜିଟ୍ କରିନାହିଁ। ଏଇଆ ହେଉଛି କଥା। ଅଭିଯୋଗ ମୋର କିଛି ନାହିଁ। ସେ କଥା କିଛି ସାର୍ କହିନାହିଁ। ଜଣେ କହୁଥିଲା ଯେ ଆସିବ, ମୁଁ କହିଲି ସେ ଅନ୍ତବାବୁ ତ ସେ ଦାୟିତ୍ୱ ନେଇଥିଲେ, ପୋଷ୍ଟ ମାଷ୍ଟର ଥିଲେ ସେ ତାର ଜାଣିଦେବେ। ମୁଁ ତାଙ୍କୁ ଧର ହୁଏ ଫୋନରେ କହିବି, ଫୋନ୍ ତ ଧରେ ନାହିଁ। ଆଉ କ'ଣ ବିରୋଧ ସାର୍ କିଛି ନାହିଁ ସାର୍, ବିରୋଧ କିଛି ନାହିଁ ସାର୍।
ସିଧା ସିଧି ଅଭିଯୋଗ କରୁଛନ୍ତି।
ସାର୍ ଶୁଣନ୍ତୁ, ଅଭିଯୋଗ କରିବା କଥା ମୋ କତିକି ସେ ପାଗଳ ଭାଇ, ଆଉ ମୁଁ ଟିକେ ହଇରାଣ ହେଇଛି, ଅନ୍ତାକୁ ଟିକେ କୁହନ୍ତୁ ପଇସା ପତ୍ର କ'ଣ ଅଛି। ମୁଁ କହିଲି ହଉ ଧର ସେ ତ ଫୋନ୍ ଲାଗୁନି, ଫୋନ୍ ଲାଗିଲେ ମୁଁ ତାଙ୍କୁ କହିବି। ତାପରେ ସେ କଥା ନାହିଁ ସାର୍, ଆମର
ନାଇଁ, କାହିଁକି ଆପଣ ଯଦି କଲେକ୍ସନ କରିବେ, ରିସିପ୍ଟ କେମିତି ଦିଅନ୍ତି?
ସାର୍ ଶୁଣନ୍ତୁ। ସାର୍ ଶୁଣନ୍ତୁ, ମୁଁ ସାର୍ ଆଣେ ନାହିଁ ଆଦୌ, ଆଉ ଅନ୍ତବାବୁ ସହିତ ମୁଁ ତାଙ୍କ ନୂଆ ବହି ଖୋଲିବା ପାଇଁ ମୁଁ ଧର ଯାଏ, ମୁଁ କ'ଣ ଆଣେ ନାହିଁ।
ନାଇଁ, ଘରୁ
ଭାଇ ନିଜେ ଯାଆନ୍ତି, ପଇସା ଘରୁ ଯାଇକି ନେଇକି ଆସନ୍ତି, ସେ ଡିପୋଜିଟ୍।
ହଁ।
ଆପଣ ଘରୁ ଯିବେ, ପଇସା ଆଣିବେ, ରିସିପ୍ଟ ତ ସାଙ୍ଗେ ସାଙ୍ଗେ ଦିଅନ୍ତିନି।
ସାର୍ ସେତେବେଳେ ରିସିପ୍ଟ ସାର୍ ନଥିଲା ସେତେବେଳେ।
ଆଉ କ'ଣ ଥିଲା ତାହେଲେ? ଏ ଲୋକ ତ ଆଉ ବହିରେ
ନାଇଁ ସାର୍ ଶୁଣନ୍ତୁ, ତାଙ୍କଠୁ ଆଣିକିରି ମୁଁ ସବୁ କେଉଁଥିରେ ବହିରେ?
ବହିରେ କାହିଁ ଲେଖନ୍ତିନି?
ମୋର ସାର୍ କ୍ଷମତା ନାହିଁ ସାର୍ ବହିରେ ଲେଖିବା।
ଆଉ କ୍ଷମତା କେମିତି ରହିଲା ଯେ ଆପଣଙ୍କର ଅର୍ଥ ଆଣିବାର?
ଅର୍ଥ ଆଣିବା ସାର୍, ଅର୍ଥ କ'ଣ ସିଏ ସାର୍ ଆରଡିଟା ହେଉଛି ଅନ୍ତାବୁ, ମୁଁ ତାଙ୍କୁ
ଆପଣଙ୍କୁ ଦିଅ, ଆପଣଙ୍କର କ୍ଷମତା ନାହିଁ।
ହଁ।
ସରକାରୀ ଅର୍ଥ ମାନେ ରିସିପ୍ଟ
କାହିଁକି ଆଉ ତାର ଡିପୋଜିଟ୍ ସାର୍ କର।
ସେ ତ ମନା କରୁଛନ୍ତି।
ହଁ, ନାଇଁ, ତାଙ୍କ ସବୁ ମୁଁ ସେତିକି କଥା ମୁଁ ଜାଣିନାହିଁ, ଏତିକି ହେଉଛି କଥା।
ନାଇଁ, ଗୋଟେ କଥା କହିବି, ଖରାପ ଭାବୁଛନ୍ତି, ଜଣେ ଚାକିରିଆ।
ହଁ କୁହନ୍ତୁ।
ଆଉ ଆପଣଙ୍କ ସମ୍ମୁଖରେ ଆପଣ ସିଏ ଅଭିଯୋଗ କରୁଛନ୍ତି ଗଣମାଧ୍ୟମ।
ନା, ମୋ କଥା ମୁଁ ସାର୍ ତାଙ୍କର କିଛି ଇଏରେ ନାହିଁ ସାର୍।
ମିଛ
ନା, ମୁଁ ସାର୍ ପଇସା ଉଠା ଉଠି କିଛି କରିନାହିଁ ନା, ମୁଁ ଇଏ ଗଲା ତାଙ୍କ ପଇସା ପାଇଥିବେ ସାର୍।
ପଇସା ଗଲା କୁଆଡ଼େ? ସେ ମନା କରୁଛନ୍ତି।
କ'ଣ ସେ କଥା ମୁଁ ସାର୍ କହିବି ପାଇନା ତ? ଆଉ ପାଇଲେ ତାଙ୍କୁ
ବହି ନେଇକି ଅନ୍ତ ବାବୁ ଆମ ଘରକୁ ଗଲେ, ଆଉ ତରେଇ ବାବୁ ବି ଆମ ଘରକୁ ଯାଇଥିଲେ। କହିଲେ ମୁଁ ଯେତେବେଳେ ମେଚୁରିଟି ପାଇଗଲା, ମୁଁ କହିଲି ମୋର ପଇସାଟା ଉଠେଇବି।
ମୁଁ ସେ ଜାଣିନି
ସେ କହିଲେ ଆମେ ଟିଟି କରିଦେବୁ। ବହି ନେଇକିରି ଯାଇଛନ୍ତି।
ମୁଁ ସେ କଥା ଆମେ କହିପାରିବୁନି।
ଆମେ ପଇସା ପୁଣି ପାଇବା ଦରକାର ନା ନାହିଁ?
ମୁଁ କହିପାରିବି।
ଆଜ୍ଞା।
ଟିଟି କରିଦେବେ କହିଲେ, ସବୁ କଲେ, ପଇସା କାହାକୁ କାହାକୁ ଦିଅନ୍ତି ଆପଣ?
ମୁଁ ତ ଡିପୋଜିଟ୍ ତରେଇ ବାବୁଙ୍କ ପାଖରେ କରୁଥିଲି। ତାପରେ ଅନ୍ତବାବୁ ଯେତେବେଳେ ଗଲେ, ଅନ୍ତବାବୁଙ୍କୁ ଆମେ ଚିହ୍ନି ନଥିଲୁ ନା ଜାଣିଥିଲୁ। ତରେଇ ବାବୁ ହିଁ ଆମ ଘରକୁ ସେମାନଙ୍କୁ ନେଇକି ଯାଇଥିଲେ।
ହଁ।
ପୁଣି କହୁଛନ୍ତି ମୁଁ କୋଉଥିରେ ଭାଗିଦାର ନୁହେଁ।
ଆଉ ସାର୍ କ'ଣ ହେଲା, ମୁଁ ତ ତାଙ୍କ ଡିପୋଜିଟ୍ କରିଦେଲି, ବହି ଧରେଇଦେଲି, କାମ ସରିଲା, ତାର ମ୍ୟାଚୁରିଟି ଦେଲା ଅନ୍ତାବାବୁ ତାଙ୍କର, ସେ ପୋଷ୍ଟ ମାଷ୍ଟର ଥିଲେ ସେତେବେଳେ। ଆଉ ମୁଁ ସାର୍ କ'ଣ ଉଠେଇ ପାରିବି ନା ରଖିପାରିବି?
କିନ୍ତୁ
ଆଣିକି ଦିଅ, ଅନ୍ତାବାବୁକୁ ଧରେଇଦିଏ। ବାସ୍।
ଆଉ ଯଦି ଆଉ ମୁଁ ଯଦି ପଇସା ତାହେଲେ ଆଣିବା ଦାୟିତ୍ୱଟା କେମିତି କରିଦିଅ?
ସାର୍ ମୋର ନାହିଁ। ଆଉ ସାର୍ ଘର କଥା ନୁହଁ, ସେଇଟା ଆମର ନା, ଘର କଥା ନା।
ଏଇଟା କଣ ଘର କଥା? ନାଇଁ, ଏଇଟା କଣ ଘର କଥା? ଏଇଟା ଘର କଥା। ତମେ ପଇସାଟା କେମିତି ଆଣ ପୁଣି ବହି ଚଢ଼ାଉନି।
ମୋତେ କଣ ସେ ଦିଅନ୍ତିନି କଣ? ହଁ।
ଅନନ୍ତ କୁମାର ମଲ୍ଲିକ। ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ହେଲା।
ନେଇକି ଆମ ଘରକୁ ଗଲେ, ଆମେ କ'ଣ ଜାଣିଥିଲୁ?
ଏ ଯୋଉ ପବ୍ଲିକ ଅଭିଯୋଗ କରୁଛନ୍ତି ସେଇଟା କ'ଣ ସତ୍ୟ ସତ୍ୟ ନାହିଁ?
କିଛି ନାହିଁ, ସବୁ ମିଛ ହେଲା। ମୋ ପାଖରେ କାହା ବହିପତ୍ର କିଛି ନାହିଁ।
ଆଉ ଏଇଠି ସାମ୍ନାରେ ଜଣେ ମହିଳା କହୁଛନ୍ତି ଆପଣ ଯାଇଛନ୍ତି ପଇସା ଆଣିଲେ।
ମୁଁ ସେ ବିଷୟରେ କହିପାରିବିନି ଆପଣ ହଁ।
ମୋ ପାଖରେ ମୋ ବହିଟା ଥିଲା ନା ନାହିଁ?